ସାନ୍ଦ୍ରାନନ୍ଦ ପୁରନ୍ଦରାଦିବିଶତ୍ ବୃନ୍ଦେ ମନ୍ଦାଦରାତ୍ ଆନମ୍ରେ ମୁକୁଟନ୍ଦ ନୀଲମଣିଭିଃ ସନ୍ଦର୍ଶିତେ ଦେବରମ୍। ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମ ଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିଆନ ଜଗଦୀଶ୍ୱର ଜଗଦାଧାର ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥଙ୍କର ଅହେତୁକୀ କୃପା, ଭଗବାନଙ୍କର ଦିବ୍ୟ କଥାକୁ ନେଇ ଆମେ ଆପଣଙ୍କ ମାନଙ୍କ ନିକଟରେ ଉପସ୍ଥାପନ କରୁଛୁ ସୁନ୍ଦର ସୁନ୍ଦର ଭକ୍ତମାନଙ୍କ କଥାବସ୍ତୁ। ଦାଢ଼ିତା ଭକ୍ତି ରସାମୃତରେ ରାମଦାସ ଗୁନ୍ଥି ଦେଇଛନ୍ତି ଅନେକ ଗୁଡ଼ିଏ ଭକ୍ତଙ୍କ ଚରିତ୍ର, ଭଗବାନଙ୍କ ସହିତ ଭକ୍ତଙ୍କର ଯେଉଁ ଅପୂର୍ବ ମିଳନ, ଯେଉଁ ଅପୂର୍ବ ରହସ୍ୟ, ସେ ରହସ୍ୟମୟ କଥାକୁ ନେଇ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆପଣମାନେ ଦର୍ଶନ କରୁଛନ୍ତି ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ଏହି କାର୍ଯ୍ୟକ୍ରମକୁ। ତେଣୁ ତୀର୍ଥକ୍ଷେତ୍ର ଭକ୍ତି ଦ୍ୱାରା ପ୍ରସାରିତ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଆମେ ବନ୍ଧୁ ମହାନ୍ତିଙ୍କର କଥା ଶ୍ରବଣ କରେଇଥିଲୁ। ଆପଣମାନେ ଦେଖିବେ ବନ୍ଧୁ ମହାନ୍ତିଙ୍କ ଚରିତ୍ର ଏବଂ ତାର ଜୀବନଚର୍ଯ୍ୟା ଯେପରି ଦୁଃଖପୂର୍ଣ୍ଣ ଥିଲା। ପ୍ରଥମରୁ ଯେତେ ଚରିତ୍ର ଆପଣମାନେ ଦେଖିବେ, ଅବଲୋକନ କରିବେ, ସବୁ ଭିତରେ ଭଗବାନଙ୍କୁ ଭଲ ପାଇ ପାଇ ମଣିଷଟା ଯେମିତି ଜଳି ଜଳି ବଳି ମାନେ ପାଉଁଶ ହେଇଯାଇଛି। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିଛି, ପ୍ରଭୁ ମୁଁ ଏମିତି କଷ୍ଟ ପାଇଲିଣି, କ'ଣ କରିବି? ଭଗବାନ କହନ୍ତି ଯେ କିଛି ଚିନ୍ତା କରନା, ମୁଁ ଅଛି। ସତ ହୁଏ ଆଜ୍ଞା, ପ୍ରଭୁଙ୍କ କୃପାରୁ ସେ ଭକ୍ତ ସଦାବେଳେ ଭଗବାନଙ୍କ ଅତି ନିଜର ହେଇଯାଏ ଏବଂ ସୁଖ ହିଁ ସୁଖ ପାଏ। ଏଇ ହେଉଛି ପ୍ରଭୁଙ୍କର ଅଲୌକିକତା, ପ୍ରଭୁଙ୍କର ଦିବ୍ୟ କୃପା। କାହିଁକି ନା ଆମ ଭିତରେ ଆମେ ଦେଖିବା ଯେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ଦୁଇଟି କାମ କରିବାକୁ ପଡ଼ିବ। ଆମେ ଭଗବାନଙ୍କୁ ପାଇବା, ସେଥିପାଇଁ ଆମକୁ ଦୁଇଟି ବସ୍ତୁର ଆବଶ୍ୟକତା ଅଛି। ଗୋଟିଏ ହେଲା ହୃଦୟ, ଆଉ ଗୋଟିଏ ହେଲା ମନ। ହୃଦୟକୁ ଆଜ୍ଞା ଗୋଟେ ସୁନ୍ଦର ସିଂହାସନଟିଏ କରିଦିଅନ୍ତୁ ଏବଂ ମନକୁ ଗୋଟିଏ ଏମିତି ଗୋଟିଏ ବସ୍ତୁ କରିଦିଅନ୍ତୁ ଯିଏ ଭଗବାନଙ୍କ ସହିତ ସଂଯୋଗ ସୃଷ୍ଟି କରୁଥିବ, ଏବଂ ଆଉ ମନର ଅଧୀନରେ ଥିବା ଯେଉଁ ଇନ୍ଦ୍ରିୟମାନେ, ପଞ୍ଚ ଜ୍ଞାନେନ୍ଦ୍ରିୟ, ସେ ପଞ୍ଚ ଜ୍ଞାନେନ୍ଦ୍ରିୟମାନଙ୍କୁ ଭଗବାନଙ୍କ କଥା ଶ୍ରବଣରେ ଯଦି ବିନିଯୋଗ କରେଇଦେବା, ତାହେଲେ କ'ଣ ହେବ ନା ଆମ ହୃଦୟଟା ସଫା ହୃଦୟ ହେଇକି ସୁନ୍ଦର ସିଂହାସନଟେ ହେଇଯିବ। ଆଉ ଇଏ ମନଟା ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ସ୍ୱ ସ୍ୱ ବିଷୟରେ ନ ଯାଇ, ଇଏ ମନଟା ସଦାବେଳେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବତ ବିଷୟରେ ଯିବ। ଯେତେବେଳେ ଭଗବତ ବିଷୟରେ, ଭଗବାନ କଥା ବିଷୟରେ ଯିବ, କଥା ଶ୍ରବଣ କରିବ, ଯିବ, ଯେତେବେଳେ ସଦାବେଳେ ଭଗବାନ କଥା ଶୁଣୁଥିବ, ଭଗବାନ କଥା ଦେଖୁଥିବ, ଭଗବାନଙ୍କ କଥା ପାଟିରେ ଗାନ କରୁଥିବ, ସଦାବେଳେ ପ୍ରସାଦ ପାଇଲେ ଭଗବାନଙ୍କ ପ୍ରସାଦକୁ ଆନନ୍ଦରେ ଗ୍ରହଣ କରୁଥିବ, ତାହେଲେ କ'ଣ ହେବ? ଏ ଅନ୍ତଃକରଣଟା ଶୁଦ୍ଧ ହେଇଯିବ ଏବଂ ଭକ୍ତି ଯେଉଁ ମହାରାଣୀ ସେ ହୃଦୟରେ ବିରାଜମାନ କରିଯିବ। ଯଦି ଭକ୍ତି ମହାରାଣୀ ହୃଦୟ ବିରାଜମାନ କରିଗଲେ, ତାହେଲେ ଜାଣନ୍ତୁ ଭଗବାନ ନିଶ୍ଚିତ ହୃଦୟରେ ବିରାଜମାନ କରିବେ। କାହିଁକି ନା ସେଇଥି ଯୋଗୁଁ ଭାଗବତର ମାହାତ୍ମ୍ୟରେ କହନ୍ତି, ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦି ଯେସାଂ ନିଶ୍ଚଳା ଭକ୍ତିରେକା ହରିରପି ନିଜଲୋକଂ ସର୍ବଥା ତ ବିହାୟ ପ୍ରବିଶତି ହୃଦି ତେସାଂ ଭକ୍ତି ସୂତ୍ରୋପନଦ୍ଧ, ଭକ୍ତି ରୂପକ ସୂତ୍ରରେ ବାନ୍ଧି ହେବା ପାଇଁ ଭଗବାନ ବୈକୁଣ୍ଠରୁ ଛାଡ଼ିକି ପଳେଇ ଆସନ୍ତି, ଯାହା ହୃଦୟରେ ଐକାନ୍ତିକ ଭକ୍ତି ଥାଏ, ଅନନ୍ୟା ଭକ୍ତି ଥାଏ। ଅନ୍ୟ ଭକ୍ତି ନୁହଁ, ଅନନ୍ୟା ଭକ୍ତି ଅର୍ଥ ସେ ଭକ୍ତିଟା ଅନନ୍ୟା କହିଲେ ଯେତେବେଳେ ଭଗବାନଙ୍କୁ ଚିନ୍ତନ କରୁଥିବ କେବଳ ଗୋଟିଏ, ତା ବ୍ୟତୀତ ଆଉ କାହାକୁ ନୁହଁ। ତୁଳସୀଦାସ ସେଇ କଥା କହନ୍ତି, କେମିତି ଭଗବାନଙ୍କୁ ଚିନ୍ତନ କରିବ ନା କାମିନୀ ନାରୀ ପିଆରି ଜିମି, କାମିନୀ ନାରୀ ପିଆରି ଜିମି, ଲୋଭ ହି ଜିମି ଅତି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ, ପ୍ରିୟ ଲାଗହୁ ମୋହି ରାମ। କାମିନୀ ନାରୀ ଭଳିଆ କାମିନୀ ନାରୀ ଯେପରି ତାର ବିଟ ପୁରୁଷକୁ ଅପେକ୍ଷା କରେ, ଯେମିତି ସତେ ଯେମିତି କି ତା ବ୍ୟତିରେକ ଆଉ କାହାକୁ ଦେଖେନି, ଲଜ୍ଜା ସବୁ ଛାଡ଼ିଦିଏ, ସେତେ ସେଇମିତିଆ ଯୋଉ ଭାବ ବାସ୍ତବରେ ଭଗବାନଙ୍କ ପ୍ରତି ଯଦି ସେଇ ଭାବ ରହିବ ତାହେଲେ କ'ଣ ତାକୁ କୁହାଯିବ ଐକାନ୍ତିକ ଭକ୍ତି, ଅନନ୍ୟା ଭକ୍ତି। ତୁଳସୀ ଦାସଙ୍କର ସେଇଆ ହେଲା। ତୁଳସୀ ଦାସଙ୍କର ମଧ୍ୟ ସ୍ତ୍ରୀ ପ୍ରତି ଏତେ ଯୋଉ ଭକ୍ତି ରହିଲା ବା ଏତେ ଯୋଉ ଆସକ୍ତି ରହିଲା, ନଦୀ ପାର ହେବା ପାଇଁ ବର୍ଷାରେ ବଢି ନଦୀ ବହି ଚାଲିଛି, ପ୍ରବଳ ମାତ୍ରାରେ ଜଳ ପ୍ରବାହ ହେଉଛି, ସେ ସୁଅରେ ପୁଣି ଗୋଟେ ସାପ ଭାସିକି ଯାଉଛି, ସାପକୁ ଧରିକି ପାର ହେଇଛନ୍ତି ତୁଳସୀ ଦାସ। ଘରେ ଯାଇକି ପହଞ୍ଚିଲା ପରେ କହିଲେ, ଏଡ଼େ ବଡ଼ ବର୍ଷା ବନ୍ୟା ସମୟରେ ତମେ ଆସିଲ କେମିତିଆ? ନା ସଖୀ, ମୁଁ ନଦୀକି ପାର ହେଇକି ଆସିଲି। ନା ନଦୀକି ପାର ହେଇକି ଆସିଲେ ଯେ କେମିତି ଆସିଲ? ନା ଗୋଟେ ବଡ଼ ସାପ ତା ପହଁରୁଥିଲା, ତାକୁ ଧରିକି ମୁଁ ଆସିଲି, ତମର କିଛି କଲାନି? ନା ସିଏ ତ ଆଗକୁ ଚାଲିଛି, ଯଦି ମୋ ଆଡ଼େ ଆକ୍ରମଣ କରିବ ସିଏ ହଇରାଣ ହବ, ତେଣୁ ତାକୁ ଅତିକ୍ରମ କରିକି ମୁଁ ପାର ହେଇକି ଆସିଛି। ପତ୍ନୀ କହିଲେ, ତମକୁ ଟିକେ ଲାଜ ଲାଗୁନି? ତମେ ମୋ ପ୍ରତି ଯେତିକି ଆସକ୍ତି ଯଦି ଭଗବାନଙ୍କୁ ସେତିକି କରନ୍ତ ତାହେଲେ ତମ ଜୀବନଟା ସାର୍ଥକ ହେଇଯାଆନ୍ତା। ତୁଳସୀ ଦାସ ପରିବର୍ତ୍ତନ ହେଇଗଲେ। କହିବାର ତାତ୍ପର୍ଯ୍ୟ, ଭକ୍ତ ସଦାବେଳେ ସେମିତି ଐକାନ୍ତିକ ଭକ୍ତି ରଖେ, ତେଣୁ ଭଗବାନଙ୍କୁ ଅତି ଭଲ ପାଏ, ଭଗବାନ ତାର ଅତି ଆପଣାର ହେଇଯାଆନ୍ତି। ଅନେକ ଭକ୍ତଙ୍କ ଚରିତ୍ର ଆପଣମାନେ ଶୁଣିଛନ୍ତି, ଆଜି ଆମେ ସୁନ୍ଦର ଚରିତ୍ରଟିଏ ଶ୍ରବଣ କରିବା। ସେ ଚରିତ୍ର ଗୋଟେ ମହନୀୟ ଚରିତ୍ର ଏବଂ ଯୋଉ ଭକ୍ତଙ୍କର ଯୋଉ କାର୍ଯ୍ୟକୃତି ଆଜି ଗୋଟେ ସମାଜରେ ସ୍ୱତନ୍ତ୍ର ପ୍ରଭାବ ସ୍ଥାପନ କରିଛି, ଏବଂ ସେ କେହି ନୁହନ୍ତି, ପଞ୍ଚସଖା ଯୁଗର ବରେଣ୍ୟ ପ୍ରତିଭା, ସବୁଠାରୁ ବୟୋଜ୍ୟେଷ୍ଠ ଭକ୍ତ ବଳରାମ ଦାସ। ଦାଢ଼େତା ଭକ୍ତି ରସାମୃତରେ ରାମଦାସ କହନ୍ତି, ସେ କିଏ ନା ସିଏ ହଉଛନ୍ତି ନାମତା ବଳରାମ ଦାସ, ମହନ୍ତ ସୋମନାଥ ଶିଷ୍ୟ, ପୁରୁଷୋତ୍ତମେ ତାର ଘର, କୁଟୁମ୍ବ ଘେନି ସଙ୍ଗତର ଉତ୍ତମ ଜନେ ଆଶ୍ରା କରେ, ନୀତି ବୁଲଇ ଭିକ୍ଷା କରି। ତେଣୁ ବଳରାମ ଦାସ ହଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏ ସଦାବେଳେ କ'ଣ କରନ୍ତି ନା ପୁରୁଷୋତ୍ତମ କ୍ଷେତ୍ରରେ, ଆମ ପୁରୀ କ୍ଷେତ୍ରର ସିଏ। ଏବଂ ଆପଣମାନେ ଆଗକୁ ଆଗକୁ ଶୁଣିବେ ନୂଆ ନୂଆ କଥା, ସେ କୋଉଠି କ'ଣ କ'ଣ କରିଛନ୍ତି ଆପଣମାନେ ତ ଶୁଣିଥିବେ ନିଶ୍ଚିତ। କିନ୍ତୁ ରାମଦାସ ଦାଢ଼େତା ଭକ୍ତି ରସାମୃତ ସୁନ୍ଦର ଭାବରେ ସଜେଇଛନ୍ତି। ସେ କହିଲେ ବଳରାମ ଦାସ ହେଉଛନ୍ତି ସୋମନାଥଙ୍କର ଶିଷ୍ୟ, ସୋମନାଥ ଦାସଙ୍କ ଶିଷ୍ୟ ଏବଂ ଉତ୍ତମ ବ୍ୟବହାର ସମ୍ପନ୍ନ ସେଇ ବଳରାମ ଦାସ ଆଜି ଶ୍ରୀକ୍ଷେତ୍ରରେ ବୁଲୁଛନ୍ତି। କାମ କ'ଣ ନା ଭିକ୍ଷାଟନ କରିବା, ବଞ୍ଚିବା, ପ୍ରଭୁଙ୍କ ନାମ ନେବା, ଆଉ କିଛି ନାହିଁ। କିନ୍ତୁ କ'ଣ ହବ, ଇଏ ସବୁ ସିନା ଥାଏ, ମନ ଭିତରେ ସଦାବେଳେ କ'ଣ କରୁଥାନ୍ତି? ନିରତେ ହରି ପାଦ ଧ୍ୟାଇ ଗୋବିନ୍ଦ, ଆନନ୍ଦେ ମତ ହୋଇଥାଇ ଗୋବିନ୍ଦ, ଏମନ୍ତେ ବଞ୍ଚୁଥାଇ ଦିନ ଗୋବିନ୍ଦ, ଶୋଚନା ନଥାଇ ତା ମନ ଗୋବିନ୍ଦ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ।
ତେଣୁ ଭଗବାନଙ୍କୁ ସେ ଏମିତି ଚିନ୍ତନ କରନ୍ତି ଯେ କେବଳ ଭଗବାନ ହିଁ ଭଗବାନ, ତାଙ୍କ ବ୍ୟତିରେକ ଆଉ କୋଉ ନାମ ନେବା ପାଇଁ ଚିନ୍ତନ କରନ୍ତିନି। ଆପଣ ଦେଖିବେ ବ୍ୟାକରଣରେ ସୁନ୍ଦର ବ୍ୟାକରଣ ଗ୍ରନ୍ଥଟି ଅଛି, ଯୋଉଠି ପ୍ରତ୍ୟେକ ପଦ ସୂତ୍ର ଏମିତି କରିଛନ୍ତି ଭଗବାନଙ୍କ ନାମ ଆସିବ। ଏବଂ ଇସ୍କନରେ ମଧ୍ୟ ପ୍ରାୟତଃ ପିଲାମାନଙ୍କୁ ଯେତେବେଳେ ଇଂଲିଶ ଶିକ୍ଷା ଦିଆହେଉଛି, ସେତେବେଳେ ଏ ଫର୍ ଆମେ କହୁଛେ apple, B for ball, C for cat, ଏମିତି କରୁଛେ। କିନ୍ତୁ ସେଠି କହିଲେ A for Achyut, B for Baman, C for Kamal Lochan, ସେ ଯାହା ହଉ, ଏଇ ଯୋଉ ନାମ ଗୁଡାକ ଦେଲେ, ଏ ନାମ ଗୁଡାକ ଦେବା ଦ୍ୱାରା କ'ଣ ହଉଛି ନା ସଦାବେଳେ ରଟନ କରିବାକୁ ଇଚ୍ଛା ହବ। ବଳରାମ ଦାସ ସବୁ ନାଁ ଗୁଡାକ ରଟନ କରନ୍ତି, ଆଉ ଅନ୍ୟ ବିଷୟ ଚିନ୍ତନ କରନ୍ତିନି। ଏବଂ ଯଦି କୌଣସି ମୁହୂର୍ତ୍ତରେ ଗୋଟିଏ ନାମ ଖାଲି ଶୁଣି ଦିଅନ୍ତି, ଖାଲି ପାଟିରେ ଗାନ କରନ୍ତି ତା ନୁହଁ, ଶୁଣନ୍ତି। ଆମର ଦେଖିବେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି। ଇଏ ପାଞ୍ଚଟି ଜ୍ଞାନେନ୍ଦ୍ରିୟରୁ ତିନୋଟି ଜ୍ଞାନେନ୍ଦ୍ରିୟ ସବୁଠୁ ବଳିଷ୍ଠ ଏବଂ ଭଗବତ ଭକ୍ତି ଜାଗ୍ରତ ହେବା ପାଇଁ ଏ ତିନୋଟିର ମୁଖ୍ୟ ଆବଶ୍ୟକତା ଅଛି। ସେ ତିନୋଟି କ'ଣ? ଗୋଟିଏ ହେଲା ଆଖି। ଆଜ୍ଞା, ଯେତେ ଇନ୍ଦ୍ରିୟ ଅଛି, ଆଖିଟା ହେଉଛି ସବୁଠୁ ଭୟଙ୍କର ଇନ୍ଦ୍ରିୟ। ଆପଣଙ୍କୁ କହିବେ ଯେ ଆଖି କି ନିର୍ଦ୍ଦେଶ ଦେବେ, ତୁ ଯାଇକି ଭଗବାନଙ୍କୁ ଦେଖେ, ଆଉ କାହାକୁ ଦେଖେ ନା। କିନ୍ତୁ ଗୋଟିଏ ସୁନ୍ଦରୀ ଝିଅ ଯାଉଥିବ, ସେତେବେଳେ ଭଗବାନ ଭୁଲିଯିବ, ସୁନ୍ଦରୀ ଝିଅ ଆଡ଼େ ନଜର ପଡ଼ିଯିବ। ଏ ଆଖି ଭାରି ବଦମାସ। ସେ ଯୋଉ ବିଲ୍ୱମଙ୍ଗଳ ଆଖି ଦିଟାକୁ ଫୁଟେଇ ଦେଇଥିଲେ, କହିଲେ ଆଖି ମତେ ସଦାବେଳେ ବିପଥଗାମୀ କରୁଛି। ଫୁଟେଇ ଦେଲେ ବିଲ୍ୱମଙ୍ଗଳ ଆଖି ଦିଟାକୁ। ତେଣୁ ଆଖି ହେଉଛି ଭଗବାନଙ୍କ ସଦାବେଳେ କଥାକୁ ଦେଖୁଥିବ, ଆଉ କାନ ସଦାବେଳେ ଭଗବାନଙ୍କ କଥା ଶୁଣୁଥିବ, ପାଟି ସଦାବେଳେ ଭଗବାନଙ୍କ କଥା ଗାଉଥିବ। ଯେ ଆଖି, କାନ, ନାକ ତିନି ହେଇଗଲେ ତାହେଲେ ଆଉ କାହାର ଆବଶ୍ୟକତା ନାହିଁ। ଇଏ ତିନି ଜଣ ଯାକ ଏକତ୍ରିତ ହେଇ ଭଗବାନଙ୍କ ନାମ ଜପ କଲେ ଭଗବାନ ଅତି ଆପଣାର ହେଇଯାଆନ୍ତି। ତ ବଳରାମ ଦାସ ସେମିତିଆ ଯଦି କେହି ଗୋଟିଏ ନାମ କେବେ ଶୁଣିଦିଏ, ତାହେଲେ କ'ଣ ହୁଏ ନା କୋଟିଏ ନିଧି ପାଇଲା ଭଳିଆ ଚିନ୍ତା କରେ। ତେଣୁ ସଦାବେଳେ କ'ଣ ଥାଏ? ସର୍ବଦା ହରି ରସ ରସେ ଗୋବିନ୍ଦ, ଶ୍ରବଣେ ଶୁଣି ମୁଖେ ଘୋଷେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସଦାବେଳେ ଭଗବାନଙ୍କର କଥାକୁ ଘୋଷୁଥାଏ, ଅହରହ ଘୋଷୁଥାଏ। ଆପଣମାନେ ଦେଖିବେ, ଯେଉଁ ଭକ୍ତମାନେ ମାଳା ଜପ କରନ୍ତି, ମହାମନ୍ତ୍ର ଜପ କରନ୍ତି, ଇଏ ଗୁରୁ ତାଙ୍କୁ ଏ ଦୀକ୍ଷା କାହିଁକି ଦେଲେ? ସମସ୍ତେ କହିବେ ଇଏ କିଛି ନୁହେଁ, ଗୋଟେ ଫାଲତୁ ଚାଲିଛି, ଗୋଟେ ବ୍ୟାପାର ଚାଲିଛି, ସେଇଥିରେ କିଛି ନାହିଁ। ନାଇଁ ଆଜ୍ଞା, ଏ ଯୋଉ ମାଳାକୁ ଧରି ପ୍ରତ୍ୟହ ରଟନ କରୁଛନ୍ତି, ତାର କାରଣ ହେଉଛି ଯେ ଶେଷ ସମୟକୁ କାଳେ ମୋ ପାଟିରେ ପ୍ରଭୁଙ୍କ ନାମ ଆସିବନି, ପାଶୁରି ଯିବ। ସେଥିଯୋଗୁଁ ବ୍ରହ୍ମସୂତ୍ରରେ ମଧ୍ୟ ଗୋଟେ ସୂତ୍ର ଅଛି, ଅସକୃତ ଉପଦେଶାତ। ଥରେ ଉପଦେଶ ଦେଇ ସାରିଲା ପରେ ବାରମ୍ବାର ଉପଦେଶ ଦେବାର କାରଣ କ'ଣ ନା ଘୋଷେ ପୁନରପି ଘୋଷେ, ପୁଣି ଘୋଷେ, ପୁଣି ଘୋଷେ, ପୁଣି ଘୋଷେ, ଅର୍ଥ ନାମକୁ ବାରମ୍ବାର ରଟନ କର। ତେଣୁକରି ଭଗବାନଙ୍କୁ ଅତି ଚିନ୍ତନ କରେ ନିଜର, ଏବଂ ଭଗବାନଙ୍କ କୋଉ ରୂପକୁ ନା ସେଇ ହଉଛନ୍ତି ଆଉ କେହି ନୁହଁ, ଆମର ଯୋଉ କାଳିଆ ସାଆନ୍ତ, କଳା ଠାକୁର, କଳା ମଣିମା, ଯିଏ ଶ୍ରୀକ୍ଷେତ୍ରର ଶ୍ରୀବତ୍ସ ଖଣ୍ଡଶାଳରେ ଯୋଉ ବିରାଜମାନ କରିଛନ୍ତି, ଚକା ଚକା ଆଖି, ମୁହଁଟା ଦେଖିବେ ଗୋଟେ ବିଚିତ୍ର, ତିନିଟା ଆଜ୍ଞା ରୂପ ସେଇଥିରେ ଅଛି। ଜଗନ୍ନାଥଙ୍କ ମୁହଁଟାକୁ ଦେଖିଦେବେ, ତିନିଟା ବର୍ଣ୍ଣ ଅଛି, ଗୋଟିଏ ଲାଲ ବର୍ଣ୍ଣ, ଗୋଟିଏ କଳା ବର୍ଣ୍ଣ, ଆଉ ଗୋଟିଏ ହେଉଛି ଶ୍ୱେତ ବର୍ଣ୍ଣ। ଇଏ ଯୋଉ ତିନୋଟି ବର୍ଣ୍ଣ ଅଛି, ଇଏ ତିନୋଟି ବର୍ଣ୍ଣ ତିନୋଟି ଗୁଣର ପ୍ରତୀକ। ଭଗବାନ ହେଉଛି ତ୍ରିଗୁଣାତ୍ମକ, କାହିଁକିନା ମାୟା ଦ୍ୱାରା ଯୁକ୍ତ ହେଇକି ଜଗତକୁ ସୃଷ୍ଟି କରନ୍ତି ପ୍ରଭୁ। ତେଣୁ କୃଷ୍ଣବର୍ଣ୍ଣ ତମଗୁଣ, ରକ୍ତବର୍ଣ୍ଣ ଲାଲ ବର୍ଣ୍ଣ ରଜଗୁଣ ଏବଂ ଶ୍ୱେତବର୍ଣ୍ଣ ହେଉଛି ସତ୍ୱଗୁଣ। ତିନି ଗୁଣର ପ୍ରତୀକ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ଭଜନ କରୁଛି କିଏ? ଭକ୍ତ ବଳରାମ ଦାସ। ଶ୍ରୀ ଦାରୁ ବ୍ରହ୍ମ ସେବା ବିନେ ଗୋବିନ୍ଦ, ଅନ୍ୟେ ନ ଜାଣେ ତାର ମନେ ଗୋବିନ୍ଦ, କେବଳ ପ୍ରକୃତି ବସରେ ଗୋବିନ୍ଦ, ନିରତେ ଗମେ ବେଶ୍ୟା ଘରେ ଗୋବିନ୍ଦ। ସେ ଭଗବାନ ଜଗନ୍ନାଥଙ୍କୁ ଅତି ଆପଣାର ବୋଲି ଚିନ୍ତନ କରିଛି, ତାଙ୍କ ବ୍ୟତିରେକ କାହା କଥା ଚିନ୍ତନ କରୁନି। କିନ୍ତୁ ଗୋଟିଏ ଦୋଷ ଅଛି, ସେ ବେଶ୍ୟାଳୟକୁ ଯାଏ ଏବଂ କାହିଁକି ଯାଏ ଏବଂ ତାର ପରିଣାମ କିପରି ଭୋଗ କରିବାକୁ ପଡ଼ିଛି ବଳରାମ ଦାସଙ୍କର, ଆସନ୍ତୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।